ଦିନରେ ବସନ୍ତ, ରାତିରେ ବାସନ୍ତୀ। ଦିନରେ ଶିକ୍ଷକ ଆଉ ରାତିରେ ନକଲି ଡାକ୍ତର। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଘେରି ଗ୍ରାମରେ। ଟିକେ ଭଲ ଭାବରେ ଦେଖନ୍ତୁ ଏ
ଭାଇ, ଥଣ୍ଡା ଜ୍ୱର ପାଇଁ ଗୋଟେ ପାନେ ଦେବେ।
ଥଣ୍ଡା ଗୋଟେ ଥଣ୍ଡା ହେଇଛି ଦୁଇଟା ଗୋଟେ
କେତେ ଟଙ୍କା ଏଟା?
ଗ୍ୟାସ୍ ଗୋଟିଏ ଦିଟା। ଗ୍ୟାସ୍ ଗୋଟେ ଗୋଟାଏ ଦିଟା। ଏଟା ଖାଲି ପେଟ, ତାକୁ ଖାଲି ପେଟ।
କେତେ ଟଙ୍କା?
20।
ଦେଖିଲେ ତ ଆଜ୍ଞା, ଏ ବାବୁ ହେଉଛନ୍ତି ଲୁଣାଘେରି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ। ସରକାରୀ ଶିକ୍ଷକ ହୋଇ ମଧ୍ୟ ସରକାରୀ ନିୟମକୁ ଉଲ୍ଲଂଘନ କରି ବାବୁ ଚଳାଇଛନ୍ତି ବିନା ଲାଇସେନ୍ସରେ ଔଷଧ ଦୋକାନ, ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ତେବେ ଏ ଘଟଣା ବିଷୟରେ ଆମେ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କୁ ପଚାରିବାରୁ ସେ କହିଲେ, ବିଓଙ୍କ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୁଭଲକ୍ଷ୍ମୀ ନାୟକ, ଡିଓକମ୍ ଡିପିଏସ୍ସି ଆଇସି, କେନ୍ଦ୍ରାପଡ଼ା। ଆପଣ ଯେଉଁ ଇନଫର୍ମେସନ୍ଟି ଆମକୁ ଦେଲେ, ମୁଁ ତ ଫାର୍ଷ୍ଟ ଟାଇମ୍ ସେଇଟା ଶୁଣୁଛି। ଏଇ ଟାଇପ୍ର ଇନଫର୍ମେସନ୍ ପ୍ରିଭିୟସଲି ଆମକୁ ଆସିନଥିଲା ନା ଆମ ସିଆର୍ସିସି ଆଉ ବିଓଙ୍କ ଥ୍ରୁରେ। ଆପଣ ଯେଉଁଟା କହୁଛନ୍ତି ତାର ସତ୍ୟାସତ୍ୟ କ'ଣ, ଆପଣଙ୍କୁ ଆମେ ବିଓଙ୍କୁ ଏନକ୍ୱାରି ପରେ ରିପୋର୍ଟଟା ଦେଇଦେବୁ।
ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ମଧ୍ୟ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣି ବି ଚୁପ୍ ବସୁଛି ଜିଲ୍ଲା ପ୍ରଶାସନ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ପ୍ରତି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏମାନଙ୍କ ଉପରେ କେମିତି ନଜର ପଡ଼ୁନି ବା ଡ୍ରଗ୍ସ ଇନ୍ସପେକ୍ଟରଙ୍କର ନା ଜାଣିଶୁଣି ଏମାନଙ୍କ ଭିତରେ ଚାଲିଛି କି ଭିତିରି ବୁଝାମଣା? ତେବେ ଖବର ପ୍ରସାରଣ ପରେ ଏଭଳି ନକଲି ଡାକ୍ତରଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଟିଚର ଅଛନ୍ତି, ମେଡିସିନ ବେପାର କରୁଛନ୍ତି?
ଚୁପଚାପ କରୁଛୁ ଆଉ।
କ୍ୱାକ୍ ଡକ୍ଟର ଲାଇସେନ୍ସ ଅଛି?
ସେ ନାଇଁ, ମୋର ଆରଏମପି କୋର୍ସ ଥିଲା।
ଆରଏମପି କୋର୍ସରେ କରିପାରିବେ? ପରମିଶନ ଅଛି ଗଭର୍ଣ୍ଣମେଣ୍ଟର?
ନାହିଁ ତ, ଏମିତି ଟୁକଟାକ ଥଣ୍ଡା ଜ୍ୱର।
କାହିଁ କରୁଛନ୍ତି ଇଲିଗାଲି? ଯଦି କାହାର କ'ଣ ଅସୁବିଧା ହୁଏ, ସେ କିଏ?
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।